ଆଜ୍ଞା ନମସ୍କାର। ଫେର୍ ଆଜ ମୁଇଁ ଆପଣମାନଙ୍କ ସାଙ୍ଗେ ଦୁଇ ପଦ କଥା ହେଇକେ ଯାଇଛେଁ, ମୋର୍ ମନର କଥା, ଯେନ୍ଟାକି ଆମର୍ ଚାରିଆଡ଼େ ଉଠୁଥିବା ବିଭିନ୍ନ ସମସ୍ୟା ଉପରେ ଆମେ ଯେନ୍ତା ବିଗତ ଦିନରେ ଆଲୋଚନା କରିକି ଆସିଛୁଁ, ଆଜ ବି ଆମେ ଏନ୍ତା କିଛି ବିଷୟବସ୍ତୁ ନେଇକରି ଆଲୋଚନା କର୍ମା। ସର୍ବପ୍ରଥମେ ତ ଆଜ୍ଞା ମୁଇଁ ଆଜ ମଇ ଦିବସ ବା ଶ୍ରମିକ ଦିବସ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ। ଏখানে ଆମେ ଆଗକେ ବଢ଼ମା ଆଉ ଆଜିର ବିଷୟବସ୍ତୁ ଉପରେ ଆଲୋଚନା କର୍ମା। ଆପଣମାନେ ତ ଜାଣୁଥିବେ ଯେନ୍ତା କି ଏখানে ଏ କରୋନା ମହାମାରୀର ସମୟ ଚାଲିଛେ ଆଉ ସମସ୍ତେ ଏଥିଲାଗି ବହୁତ ବ୍ୟତିବ୍ୟସ୍ତ ଅଛନ୍ ଆଉ ସରକାର ପ୍ରଶାସନ ବି ବହୁତ ଚେଷ୍ଟା କରୁଛନ୍ କେନ୍ତା ଯେ ଏ ମହାମାରୀ ସାଙ୍ଗେ ଆମେ ଲଢ଼େଇ କରିପାର୍ମା ଆଉ ଜିତି ପାର୍ମା କହିକିରି। ଆମକେ ବିଭିନ୍ନ ଗଣମାଧ୍ୟମ ହଉ କି ସୋସିଆଲ ମିଡ଼ିଆ ହଉ, ବିଭିନ୍ନ ମାଧ୍ୟମରୁ ଆମକେ ଖବର ମିଳୁଛେ ଯେ ଖାଲି ସୁନ୍ଦରଗଡ଼ରେ ନାହିଁ, ମାନେ ସାରା ଭାରତରେ ଏ କରୋନା ପରିସ୍ଥିତି ଲାଗି ଭୟାବହ ପରିସ୍ଥିତି ସୃଷ୍ଟି ହେଇଛେ। ସେଥିର୍ଲାଗି ଏଇ ଆପଦା ସମୟ ଆମେ ସରକାର ସାଙ୍ଗେ ତାଳମେଳ ଦେଇକରି ଚଲମା ହେଲେ ଯାଇକରି ଆମେ ଏଇ କରୋନା ରୂପୀ ମହାମାରୀ ସାଙ୍ଗେ ଲଢ଼ି ପାର୍ମା। ଯାହା ମୁଇଁ ଦେଖୁଛେଁ ଆଉ ଜାଣୁଛେଁ, ଆଖପାଖର ଅଞ୍ଚଳରେ ହଉ କି ନ୍ୟୁଜ୍ ମାଧ୍ୟମରେ ଜାଣିକେ ଯେ ପାଉଛେଁ, ଯେନ୍ଟା ଆପଣମାନେ ଦେଖୁଥିବେ ଯେ ଅକ୍ସିଜେନ୍ ଆଉ ଭ୍ୟାକ୍ସିନ୍ର ଏଖେନ୍ ସଙ୍କଟ ବହୁତ ଘନେଇ ଯାଇଛେ ଆଉ ଲୋକମାନେ ଅକ୍ସିଜେନ୍ ନି ମିଲବାର କାରଣରୁ ମାନେ ନିଜର ନିଜର ଜୀବନ ହରଉଥିବାର ଆମେ ଟିଭି ଆଉ ବିଭିନ୍ନ ଗଣମାଧ୍ୟମରୁ ଜାଣିପାରୁଛୁ। କିନ୍ତୁ ଆମେ ଟିକେ ଭିତରକେ ଯାଇକରି ଆମେ ଯଦି ଚିନ୍ତା କର୍ମା ଯେ କାଁ ଯେ ଏଇ ସମସ୍ୟା ଦେଖାଗଲା। ମୁଇଁ ଯେତେବେଳେ ଆଜ୍ଞା ଏଇ ବିଷୟ ଉପରେ ଟିକେ ଗମ୍ଭୀରତାର ସହ ଅନୁଧ୍ୟାନ କଲି, ଆଜ ମୁଇଁ ଯେତେବେଳେ ବିଦେଶ ମନ୍ତ୍ରାଳୟର ୱେବସାଇଟ୍ ଚେକ୍ କରୁଥିଲି, ସେଥିରେ ମୁଇଁ ଆଶ୍ଚର୍ଯ୍ୟ ହେଲି ଯେ ପ୍ରାୟ ଏକ ବର୍ଷ ଭିତରେ ଆଜ୍ଞା ପ୍ରାୟ ଆଜି ଡେଟ୍ ତକ୍ 6.5 କୋଟିରୁ ଉର୍ଦ୍ଧ୍ୱ ଭ୍ୟାକ୍ସିନ୍ ଡୋଜ୍ ବାହାର ଦେଶକେ ପଠାଯାଇଛେ। ସେନ୍ତା ଅକ୍ସିଜେନ୍ ବି ବହୁତ ମାତ୍ରାରେ ବିଦେଶକେ ପଠାଯାଇଛେ।
India's Vaccine Maitri is taking the global war against COVID-19 pandemic to a logical end. Made in India COVID vaccines are bringing a glimmer of hope against the pandemic in more than 70 countries across the globe and counting.
ଆମେ ଯେହେତୁ ଗ୍ଲୋବାଲ ହେଇକେ ଯେ ଯାଉଛୁ ଆଉ ଯେହେତୁ ଏଇଟା ଗୋଟେ ମାନବ ଜାତି ଉପରେ ଗୋଟେ ସଙ୍କଟ ଦେଖାଯାଇଛେ, ସେଥିର୍ଲାଗି ଠିକ୍ ଅଛେ ଆମେ ସମସ୍ତଙ୍କୁ ହେଲ୍ପ କର୍ମା, କିନ୍ତୁ ଆମେ ବଞ୍ଚମା ହେଲେ ତ ସମସ୍ତଙ୍କୁ ହେଲ୍ପ କର୍ମା। ସେଥିର୍ଲାଗି ଆମକେ ବି ଭ୍ୟାକ୍ସିନ୍ ରଖବାର୍ ଥିଲା ଆମର ନିଜର ଲୋକମାନଙ୍କର ଲାଗି, ସେ ହିସାବରେ ଅକ୍ସିଜେନ୍ ରଖବାର୍ ଥିଲା ଆମର ଲୋକମାନଙ୍କର ଲାଗି। ଏଖେନ୍ ଯେହେତୁ ଉତ୍ପାଦନ କ୍ଷମତା ଗୋଟେ ସୀମିତ ରହିଛେ, ସେଥିର୍ଲାଗି ଅସୁବିଧା ହଉଛେ, କାଁଯେ କି ଆମର ଏଖେନ୍ ଷ୍ଟକ୍ ନିନ। ଯେନ୍ତାକି 1 ତାରିଖ ଆଜିର ଦିନୁ ଆରମ୍ଭ ହେବାର ଥିଲା 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ଲୋକମାନଙ୍କର ଟୀକାକରଣ, କିନ୍ତୁ ସେଟା ଲାଗୁଛି କିଛି ଦିନ ଡେରି ହେଇପାରେ, କାରଣ ଭ୍ୟାକ୍ସିନ୍ ନିନ। ଏଖେନ୍ ଅବସ୍ଥା ଏନ୍ତା ଯେ ଆଜ୍ଞା ବିଦେଶରୁ ଏଖେନ୍ ଆମର୍ ପାସ୍କେ ବି ହେଲ୍ପ ଆସୁଛେ, ମାନେ ଅକ୍ସିଜେନ୍ ଆସୁଛେ, ଭ୍ୟାକ୍ସିନ୍ ଆସୁଛେ, କିନ୍ତୁ ଯଦି ଆମର୍ ପାଖେ ଥିତା ଏଇ ଯେନ୍ ଆସବାର୍ ସମୟ ଭିତରେ ଯେତ୍କି ଲୋକ ମୃତ୍ୟୁବରଣ କଲେ ସେମାନେ ହୁଏତ ବଞ୍ଚି ଯାଇଥାନ୍ତେ। ମୁଇଁ ବହୁତ ଜାଣିକିରି ଆଶ୍ଚର୍ଯ୍ୟ ହେଲି ଯେ ଏନ୍ତା ଏଇ ସଙ୍କଟ କାଁ ଯେ ଦେଖାଗଲା କହିକିରି। ମୁଇଁ ଏଇନେ କୌଣସି ସରକାରକେ ଦୋଷ ନି ଦେବାର ଆଜ୍ଞା, ନା ରାଜ୍ୟ ସରକାରକେ ଦୋଷ ଦଉଛେ ନା କେନ୍ଦ୍ର ସରକାରକେ ଦୋଷ ଦଉଛେ, କିନ୍ତୁ ବ୍ୟବସ୍ଥା ଏ ବିପଦ ସମୟରେ, ଆପାତକାଳୀନ ବିପର୍ଯ୍ୟୟ ସମୟରେ ଯେନ୍ ବ୍ୟବସ୍ଥା ହେବାର କଥା ସେ ବ୍ୟବସ୍ଥା କାଁ ଯେ ଆଗରୁ ଚିନ୍ତା କରା ନି ହେଇକିରି କରାଗଲା। ଯଦି ଇ ବିଷୟରେ ଆଗରୁ ଚିନ୍ତା ହେଇଥିତା ହେଲେ ହୁଏତ ଆଜି ଆମେ ଯେନ୍ ଭ୍ୟାକ୍ସିନ୍ ଆଉ ଅକ୍ସିଜେନ୍ ଲାଗି ଯେନ୍ ମାରାମାରି ହଉଛୁଁ ସେଥିର୍ଲାଗି ନି ହେତା ଆଉ ବହୁତ ଲୋକ ବଚି ଯାଇଥିତା ଆଜ୍ଞା। ଆମେ ଆଜ୍ଞା MP MLA ବାଛୁଛୁଁ ଆମର୍ ପ୍ରତିନିଧି ହିସାବରେ ଆମର୍ ସ୍ୱର ଉଠାବେ କହିକିରି, କିନ୍ତୁ ଆଜ ଜଣା ପଡ଼ଲା ଯେ ସେମାନେ ପାର୍ଲାମେଣ୍ଟ ଯାଉନ୍ କି ବିଧାନସଭାରେ ଯାଉନ୍ ଖାଲି ବସିକିରି ଟାଇମ୍ କାଟୁଛନ୍। ନେକ୍ସଟ ଟାଇମ୍ ଆମେ ଜିତିଲେ କେତେ ନି ଜିତିଲେ କେତେ ପେନ୍ସନ୍ ପାଇମୁ, ଆରାମରେ ରହେମୁ କହୁଛନ୍। ଯଦି ସେମାନେ ଚିନ୍ତା କରିଥିତେ ଆଜ୍ଞା, ଯେତେବେଳେ ଭାରତରୁ ବାହାରକେ ରପ୍ତାନି କରାଗଲା ସେତେବେଳେ ଭାରତ ଲାଗି କେତେ ସଂଖ୍ୟାରେ ଡୋଜ୍ ଆଉ ଇନ ଅଛେ ଆଉ ଅକ୍ସିଜେନ୍ କେତେ ଗଚ୍ଛିତ ଅଛେ, ଯଦି ଏନ୍ତା କିଛି ମହାମାରୀ ସାମ୍ନାକେ ଆସେ ହେଲେ ତାର ଆମେ ମୁକାବିଲା କରିପାରମା କହିକିରି ପଚରେଇଥିତେ, ବ୍ୟବସ୍ଥାକେ ପଚରେଇଥିତେ। ସେମାନେ ସରକାରରେ ଥାଉନ୍ କି ସରକାର ବାହାରେ ଥାଉନ୍, ଏ ସମସ୍ୟା ସମସ୍ତଙ୍କର। ହେଥିଲାଗି ପ୍ରଶ୍ନ ବି ଜନତାଙ୍କର ଆଡ଼ୁ ବିଭିନ୍ନ ବିଧାୟକ ଆଉ ସାଂସଦମାନେ ନିଜର ନିଜର ପ୍ଲାଟଫର୍ମରେ ଉଠାବାର କଥା। ହେଲେ ତ ସରକାର ସଚେତନ ହେଇଥିତେ ଆଉ ଆମେ ଆଇଜ ସଙ୍କଟକେ ନି ଦେଖିଥିତା। ଗତ ବର୍ଷ ଯେନ୍ PM care fund ଗଠିତ ହେଇଥିଲା, ତାର ପାଣ୍ଠିନୁ 500 ଉପରେ ଅକ୍ସିଜେନ୍ ପ୍ଲାଣ୍ଟ ସାରା ଭାରତରେ ହେବାର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମାନେ ସେ ପ୍ଲାଣ୍ଟ ସବୁ ସ୍ଥାପିତ ହେଇନି ପାରେ। ମେ ବି ବହୁତ କମ୍ ପ୍ଲାଣ୍ଟ ସ୍ଥାପିତ ହେଇଛେ, ଯେହେତୁ ଆମେ ଏଇ ଅକ୍ସିଜେନ୍ର ଅଭାବରେ ଗତି କରୁଛୁଁ। ଆମର ଏଇ PM care ଫଣ୍ଡନୁ ଯେତେବେଳେ ଅକ୍ସିଜେନ୍ ପ୍ଲାଣ୍ଟ ହେବାର ଲାଗି ଡିସାଇଡ଼୍ ହେଲା, ସେତେବେଳେ ତ ସମସ୍ତ ସାଂସଦ ଆଉ ବିଧାୟକମାନେ ଜାଣିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମାସେ, 2 ମାସ, 5 ମାସ ଗଲା ପରେ ସେମାନେ ଅନୁଧ୍ୟାନ କାଁଜେ ନି କଲେ ଯେ ଯେହେତୁ ସ୍ୟାଙ୍କସନ୍ ହେଇଛେ ପଇସା ଅକ୍ସିଜେନ୍ ପ୍ଲାଣ୍ଟ ହେଇକେ, ଯେ ଅକ୍ସିଜେନ୍ ପ୍ଲାଣ୍ଟର କାମ କେତେ ଦୂର ଆଗାଲା? ଯଦି ହୁଏ ତ ସେଟା ଯେ ଅନୁସନ୍ଧାନ କରିଥିତେ ଆଉ ସେ ଭିତରେ ଛାନବିନ କରିଥିତେ ହେଲେ ସେମାନେ ସତ୍ୟାସତ୍ୟ ଜାଣିପାରିଥିତେ। ଆଉ ମୁଇଁ ନିଶ୍ଚିତ ଭାବରେ କହୁଛେ ଯେ ସେମାନେ ପଦକ୍ଷେପ ନେଇଥିତେ, କିନ୍ତୁ ସେମାନେ ଢିଲା ହେଇଗଲେ, ସରକାର ବି ଢିଲା ହେଇଗଲା, ବ୍ୟବସ୍ଥା ବି ଢିଲା ହେଇଗଲା ଆଉ ଭାବି ନି ପାରିଲେ ଯେ କରୋନାର ଦ୍ୱିତୀୟ ଲହର ଆସିଯିବା ଆଉ ଇ ପ୍ରକାର ମାରାତ୍ମକ ରୂପ ନେବା କହିକିରି ଆଉ ଧନ ଜୀବନ ହାନି ହେବା କହିକିରି। ମୁଇଁ ତ ବହୁତ ଆଶ୍ଚର୍ଯ୍ୟ ଆଜ୍ଞା ଯେ ଆମର ବ୍ୟବସ୍ଥାରେ ବହୁତ ପଣ୍ଡିତମାନେ ବସିଛନ୍, ଯେମାନେ ବ୍ୟବସ୍ଥାକେ ଉପଦେଶ ଦଉଛନ୍, ବହୁତ ପଢ଼ା ଲିଖା ହାଇଲି କ୍ୱାଲିଫାଏଡ଼୍ ଯାହାକେ ଆମେ କହୁଛନ୍, ବ୍ୟୁରୋକ୍ରେଟ୍ ମାନେ ବସିଛନ୍, ସେମାନେ ବି ସରକାରର ନୀତି ନିର୍ଦ୍ଧାରଣରେ ସାହାଯ୍ୟ କରୁଛନ୍। କିନ୍ତୁ ଇ ଭଳିଆ ଯେନ୍ ଦ୍ୱିତୀୟ ଲହରୀ ଆସିଲା କରୋନା ମହାମାରୀର, ତାକେ ଭାବି ନି ପାରବାର୍ ମାନେ ବହୁତ ଆଶ୍ଚର୍ଯ୍ୟଜନକ କଥା। ଆଉ ସେ ବ୍ୟୁରୋକ୍ରେଟ୍ ମାନକେ, ସେ ନୀତି ନିର୍ଦ୍ଧାରଣ କରୁଥିବା ଲୋକମାନକେ, ସରକାରକେ ଉପଦେଶ ଦେଉଥିବା ଲୋକମାନକେ ଆଉ ଥରେ ଚିନ୍ତା କରି ପଡ଼ବା ଯେ କାଁ ଯେ ଏନ୍ତା ହେଲା ଆଉ ଭବିଷ୍ୟତରେ ଏନ୍ତା ନି ହେବା କହିକିରି ଆଜ୍ଞା କିଏ ଜାଣିଛେ କେଁ? ସେଥିର୍ଲାଗି ବି ସେମାନେ ଯତ୍ନଶୀଳ ହେବାର କଥା। ଇନେ ତ ଆଜ୍ଞା ମୁଇଁ ଯାହା ଦେଖିଲି, ବ୍ୟବସ୍ଥା ଖାଲି ସାଧାରଣ ଲୋକର କଣ୍ଠରୋଧ କରିକା ଯେ ବିଭିନ୍ନ ନିୟମ କାନୁନ ତିଆରି କରୁଛେ। କିଛି ଦିନ ଆଗରୁ ଯେନ୍ତା କିଛି State Government Disaster Management Act ହିସାବରେ ଆପଣମାନେ ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରିନି ପାରନ୍ତ ଆପଣ ଏଇ ଅକ୍ସିଜେନ୍ ହଉ କି ଭ୍ୟାକ୍ସିନ୍ ବାବଦରେ କହିକିରି ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ। କିନ୍ତୁ ଯେହେତୁ ଭାରତ ଗୋଟେ ସ୍ୱାଧୀନ ରାଷ୍ଟ୍ର, ଇନେ ସର୍ବୋପରି ଆମର ନ୍ୟାୟାଳୟ ଅଛି ଏବଂ ଉଚ୍ଚତମ ନ୍ୟାୟାଳୟ ଆଜ୍ଞା ବହୁତ ଖୁସିର କଥା, ଉଚ୍ଚତମ ନ୍ୟାୟାଳୟ ଏତାର ଉପରେ ଗୋଟେ ଐତିହାସିକ ଡିସିଜନ୍ ଦେଲେ ଆଉ ସରକାରକେ କହିଲେ ଯେ ଯଦି କୌଣସି ଲୋକ ସୋସିଆଲ ମିଡ଼ିଆରେ ତାର ଦୁଃଖ ଦୁର୍ଦ୍ଦଶା ରଖୁଛେ, ଆପଣମାନେ କେନ୍ସି ହିସାବରେ ତାର ଉପରେ କୌଣସି ପଦକ୍ଷେପ ନେଇ ନି ପାରନ୍, ତାର ବିରୋଧରେ କୌଣସି ପଦକ୍ଷେପ ନେଇପାରନ୍। ଆଉ ଯଦି ଆପଣମାନେ କୌଣସି ପ୍ରକାର ପଦକ୍ଷେପ ନେବେ, କୌଣସି ସରକାର ଯଦି ଏନ୍ତା ପଦକ୍ଷେପ ନେବା ହେଲେ ଏଇଟା କୋର୍ଟ ଅବମାନନା ଧରାଯିବା କହିକିରି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଭାରତର କହିଲେ। ଇ ପ୍ରକାର ଯେତେବେଳେ ଆମେ ଡିସିଜନ୍ ସବୁ ଶୁଣୁଛୁଁ ବିଭିନ୍ନ ନ୍ୟାୟାଳୟର, ସେତେବେଳେ ଆମକୁ ବହୁତ ଖୁସି ଲାଗୁଛେ ଯେ ସମ୍ବିଧାନର ରକ୍ଷକ କେହି ନି ହେଲେ ବି ଉଚ୍ଚତମ ନ୍ୟାୟାଳୟ ଅଛେ, ଆମକେ ଶେଷରେ ନ୍ୟାୟ ପ୍ରଦାନ କରବା ଆଉ ଲୋକମାନଙ୍କର ଅଧିକାରକେ କ୍ଷୁଣ୍ଣ ହେବାରନୁ ରକ୍ଷା କରବା। ଶେଷରେ ଯିବାର ଆଗରୁ ଆଜ୍ଞା ମୁଇଁ ଆଉ ଗୋଟେ କଥା କହିକେ ଚାହୁଁଛେ ଯେ ଆମେ ଓଡ଼ିଶାରୁ ଯେହେତୁ ଜନ୍ମ ହେଇଛୁ, ଆମେ ବହୁତ ଭାଗ୍ୟବାନ। ଓଡ଼ିଶାରେ ଜନ୍ମ ହେଇଥିବାରୁ ଆପଣ ଗୋଟେ ଜିନିଷ ମାନବେ ଯେ ଆମକେ ଆଜି ଅକ୍ସିଜେନ୍ର ଅଭାବ ଜଣା ନି ପଡ଼ବାର, ଯେହେତୁ ଆମର ଏଇଟା ଗୋଟେ ଖଣି ଖଦାନ ଏରିଆ ଓଡ଼ିଶାଟା। ତାର ବିଭିନ୍ନ ପ୍ଲାଣ୍ଟ ନିଜର ନିଜର ପ୍ଲାଣ୍ଟ ଲଗେଇଛନ୍, ଷ୍ଟିଲ୍ ପ୍ଲାଣ୍ଟ ଯେନ୍ଟାକି ବେସିକାଲି ଅକ୍ସିଜେନ୍ ପ୍ଲାଣ୍ଟ ଥିସି, ସେଥିର୍ କାରଣରୁ ଆମକେ ଏ ଅକ୍ସିଜେନ୍ର ଅଭାବ ଦେଖାନିଗଲା। ମୁଁ ଏଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକେ। ସେ ଯେହେତୁ ବହୁତ ଦିନ ହେଲା ଆମ ସରକାରରେ ଅଛନ୍ ଆଉ ସେ ଯେହେତୁ ଓଡ଼ିଶାବାସୀଙ୍କର ହିତ ଚିନ୍ତା କରିକିରି ମାନେ ବିଭିନ୍ନ ସମୟରେ ମାନେ ବାହାର ରାଜ୍ୟର ଦେଶର ବିଭିନ୍ନ ମାନେ ବଡ଼ ବଡ଼ ପୁଞ୍ଜିପତିମାନକେ ଓଡ଼ିଶାକେ ଆକୃଷ୍ଟ କରିଛନ୍ ପ୍ଲାଣ୍ଟ ଲଗେଇକେ, ଯାହାର ଫଳରେ ସେ ପୁଞ୍ଜିପତିମାନେ ଆସିକିରି ଇନେ ପ୍ଲାଣ୍ଟ ଲଗେଇଛନ୍ ଆଉ ସେଇ କାରଣରୁ ଆମକେ ଆଜି ଅକ୍ସିଜେନ୍ର ଅଭାବ ଦେଖା ନାଇଁ ଦେବାର୍। ଆଉ ବହୁତ ଜୀବନ ଅକ୍ସିଜେନ୍ ଲାଗି ବି ବଞ୍ଚି ପାରୁଛେ, ଯେନ୍ଟାକି ଆମେ ବାହାରେ ଦେଖୁଛୁ ଅକ୍ସିଜେନ୍ ଲାଗି ହିଁ ଖାଲି ବହୁତ ଲୋକ ମରିଯାଉଛନ୍। ସେଥିର୍ଲାଗି ମୁଇଁ ଆଉ ଥରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକେ ମୋର୍ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଇଁ ଶେଷରେ ଯିବାର ଆଗରୁ ଆଜ୍ଞା ଆଉ ଗୋଟେ କଥା ଆପଣମାନକେ ଫେର୍ କହିକେ ଚାହୁଁଛେଁ ଯେ ସରକାର ଯେନ୍ କୋଭିଡ଼ ସାଙ୍ଗେ ଲଢ଼ିକା ଯେନ୍ ନିର୍ଦ୍ଦେଶନାମା ଜାରି କରିଛନ୍ ସାଧାରଣ ଲୋକ ଲାଗି, ସମସ୍ତଙ୍କର ଲାଗି, ସେଟା ଆପଣମାନେ ମାନୁନ୍, ଆପଣମାନେ ମାସ୍କ ପିନ୍ଧୁନ୍, ସାମାଜିକ ଦୂରତ୍ୱ ରକ୍ଷା କରୁନ୍, ଆଉ ଯେତେ ସମ୍ଭବ ହେଉଛି ଆପଣମାନେ ଘରେ ରହିକେ ଚେଷ୍ଟା କରୁନ୍ ଆଜ୍ଞା। ଆଉ କିଛି ଦରକାରୀ ନେଇଥିଲେ ଆପଣ ଘରୁ ନି ବାହାରୁନ୍। ଆଉ ଆଗାମୀ ଦିନରେ ଯେତେବେଳେ ଭ୍ୟାକ୍ସିନ୍ ପଳେଇ ଆସବା ଷ୍ଟକ୍ରେ, ସେତେବେଳେ ଆପଣମାନେ ଯେନ୍ମାନେ ରେଜିଷ୍ଟ୍ରେସନ୍ କରିଛନ୍ ସେମାନଙ୍କର ପାଖେ ମେସେଜ୍ ପଳେଇ ଆସବା, ଆପଣମାନେ ସେଡ୍ୟୁଲ୍ ଫିକ୍ସ କରିକିରି ଯାଇକିରି ଭ୍ୟାକ୍ସିନ୍ ନିଶ୍ଚୟ ନେବେ ଆଜ୍ଞା। ଆଉ ଯେନ୍ମାନେ ରେଜିଷ୍ଟ୍ରେସନ୍ ନି କରି ଦୟାକରି ସେମାନେ ରେଜିଷ୍ଟ୍ରେସନ୍ କରୁନ୍ ଆଉ ଭ୍ୟାକ୍ସିନ୍ ନଉନ୍ ଆଉ ନିଜେ ସୁରକ୍ଷିତ ରହୁନ୍ ଆଜ୍ଞା, ନିଜର ପରିବାରକେ ସୁରକ୍ଷିତ ରଖୁନ୍। ଏତ୍କି କହିକିରି ଆଜି ମୁଇଁ ରହୁଛେଁ। ଧନ୍ୟବାଦ।